Hello friends, welcome back to my YouTube channel. ଆଉ ଇହାଦେ ଆମେ ଯାଉଛୁଁ ଦୁର୍ଗା ପୂଜା ଦେଖି। ସହେଲାର ବରଗଡ଼ଟା ଆମେ ଦେଖିଦେଲାନ, ଆଉ ସହେଲାର ଆମେ ଦେଖି ଯାଉଛୁଁ ଆଜିକା। ତ ଯୋଉ ଦେଖମା ଯୋଉ ସେନ କେନ୍ତେ ହିସାବେ କରାଯାଏ, କେନ୍ତେ ଦୁର୍ଗା, ଏଇଟା ଆକ୍ଚୁଆଲି ଲାଷ୍ଟ ଦିନ ଦୁର୍ଗା ପୂଜାର। ତ ଦେଖମା ଯୋଉ ସେନ୍କେ, ଆଉ ଅଧା ଦୂର ଇହାଦେ ବରଗଡ଼ ଅଛୁଁ, ତାହେଲେ ଯୋଉ ପହଞ୍ଚିମା, ତାପରେ ମୁଇଁ ଆପଣମାନଙ୍କୁ ଦେଖାମି। ଏଟା ଜିରା ନଦୀ ଆଉ ଅନ୍ଧାର ବହୁତ ଅଛେ, ଜିରା ନଦୀଟା ଦିଖବାର୍ ନାଇଁ ରାତିର୍ ଲାଗି। ଆଉ ଇହାଦେ ଆମକେ ଇନୁଲେ 25 କିଲୋମିଟର ପଡ଼ବା ସହେଲାଟା। ଏଟା ଦେଖିପାରୁଥିବେ ଫ୍ରେଣ୍ଡ, ଏଇଟା ଏନୁ ବ୍ୟାନରଟା କହୁଛେ, ଏଇଟା ସାଇନବୋର୍ଡଟା ଅଛେ। ଏଇଟା ସବୁ ସହେଲା ରାସ୍ତା, ବରପାଲି, ପଦମପୁର ସବୁ ରାସ୍ତା ଏଟା ଲିଖା ହେଇଛେ, କେନ୍ଟା କେତେ କିଲୋମିଟର ଅଛେ। ତ ଆମକେ ସହେଲା ଯିବାର ଯେହେତୁ ଆମକେ ଏଇ ଯେନ୍ ସିଧା ରାସ୍ତା ଯେନ୍ ଦିଶୁଛେ, ଆମକେ ଏଇ ସିଧା ରାସ୍ତା ହିଁ ଯିବାର ଅଛେ। ଆମକେ କେନ୍ ଆଡ଼େ ଟର୍ନିଂ କାଟବାର ନାଇନ। ଆଉ ଇଆଡ଼େ ଇ ସାଇଡ଼ଟା ଦେଖେଇଦିଅ, ଇ ସାଇଡ଼ଟା ଏଇଟା ସମ୍ବଲପୁର ଯାଇଛେ, ତ ଆମକେ ସମ୍ବଲପୁର ତ ଯିବାର ନାଇନ। ଦେଖ। ଆମକେ ଯିବାର ସହେଲା, ତ ଆମର ଏଇଟା ଦେଖିପାରୁଥିବେ, ସହେଲାକେ ଆମେ ଯାଉଛୁଁ। ଇହାଦେ ରାତିର୍ ବେଲେ ରୋଡଟା ଦେଖିପାରୁଥିବେ, କେତେ ମସ୍ତ ଦେଖାଯାଉଛେ। ଆଗକେ ଟିକେ ଗଲା ପରେ ଆମକେ କେନ୍ ଛକ୍ ପଡ଼ବା କି? ଆମକେ ହଳଦୀପାଲି ଛକ୍ କାଏଁ ପଡ଼ନା? ହଁ, ହେ ଛକ୍ ପଡ଼ବା, ହଳଦୀପାଲି ଛକ୍ ପଡ଼ବା। ତ ଆଗକେ ଟିକେ ଯାଉଁ, ବତାମି। ଏଟା ରାୟପୁର 76 ନା ରାୟପୁର 216 ଆର୍ ବଲାଙ୍ଗୀର 76। ଏଟା ହଉଛେ ଲେଫ୍ଟ ସାଇଡ୍ ବଲାଙ୍ଗୀର ରାସ୍ତା। ଏଟା ସିଧା, ଏଟା ଯେହେତୁ ମେନ୍ ରୋଡ ହେ, ଇନ ବହୁତ ଟ୍ରକ୍ ଫ୍ରକ୍ ଗାଡ଼ି ମଟର ବେଶୀ ଆନା ନେସି, ଆର୍ ଏଟା ଗୁଟେ ଡେଞ୍ଜର ବି ଜାଗାଟେ ବି ହେ। ଯୋଉ ଆମକେ ସିଧା ଯିବାର ଅଛେ, ଚାଲ।
ଇହାଦେ ଆମେ ସହେଲାର ଗାନ୍ଧୀ ଚୌକ୍ ନିକେ ପହଞ୍ଚି ଆସଲାନ, ଆର୍ ଭିଡ଼ଟା ଦେଖି ପାରୁଥିବେ, ଏଇ ଜାଗାରେ ବହୁତଟେ ଭିଡ଼ ହେଇଛନ୍। ଇ ଜାଗାଟା ଆକ୍ଚୁଆଲି ଇ ଜାଗାଟା ଲାଗୁଛେ ଯାତ୍ରାଟା ହଉଛେ ବୋଲି, ବରଗଡ଼ ବି ଏତେ ଭିଡ଼ ନା ହଉତେ। ଆମେ ଯୋଉ ଆଖେ ପାଖେ କେନ ଗୋଟେ ଗାଡ଼ିଟା ଷ୍ଟାଣ୍ଡ କରିଦେମା, ଆଉ ମନ୍ଦିରକେ ଯିମା, ଦୁର୍ଗା ମାଙ୍କର ମନ୍ଦିରକେ ଯିମା।
ଫ୍ରେଣ୍ଡସ୍, ଆମେ ଏଇଟା ସହେଲାକେ ପହଞ୍ଚି ଆସଲାନ, ଆର୍ ଇନ ଆମର ଗାଡ଼ିଟା ଷ୍ଟାଣ୍ଡ କରୁଛୁ। ଏଟା ଦେଖିପାରୁଥିବେ, ଷ୍ଟାଣ୍ଡ କରାଯାଏ ଗାଡ଼ିଟା। ଆଉ ଇହାଦେ ଆମେ ମନ୍ଦିର ଆଡ଼େ ଯିମା, ମନ୍ଦିରର ରାସ୍ତାଟା ଯେନ୍ଟା କି ଇଆଡ଼େ ଯାଇଛେ, ଯୋଉ ମନ୍ଦିର ଆଡ଼େ ଯାଉ, ତାପରେ ଦେଖମା।
ଏଟା ଦେଖିପାରୁଥିବେ ଫ୍ରେଣ୍ଡ, ଇ ଛକଟାରେ କେତେ ଭିଡ଼ଟା ହେଇଛନ୍, ଗାଡ଼ି ମଟର ବି ଭଲସେ ହେଇ ନା ପାରବାର୍। ଇ ଜାଗାରେ ଯେତେବେଲେ ଭଲସେ ଯାତ୍ରା ହେସି, ଇ ଜାଗାରେ ବହୁତଟେ ଭିଡ଼ ହେସନ୍, ନା ବହୁତ କିଛି ପ୍ରୋଗ୍ରାମ ବି ହେସି।
ଏଟା ହଉଛେ ସହେଲାର ଯାତ୍ରା ଦେଖିକରି ସବୁ ଏଟା ଆସୁଛନ୍, ଆଉ ଇ ଜାଗାରେ ବହୁତ ଭିଡ଼ ହେଇଛନ୍। ଆମର ବରଗଡ଼ରେ ବି ଏତେ ଭିଡ଼ ନା ହେଇତେ ଇ ଜାଗାରେ, ଲେକିନ୍ ଯାତ୍ରା ହଉଛେ ନା ଲାଗୁଛେ। ଆରେ ନା ରାବଣ ପୋଡ଼ି, ରାବଣ ପୋଡ଼ି ଏ ସରଲା କାଁ ଯେ ଦେହ ନା? ରାବଣ ପୋଡ଼ି ସରଲା କାଁ? ରାବଣ ପୋଡ଼ି ଆଇଛ ହେବା କାଁ? ଓ, ନା ସରବାର ତାହେଲେ ବୋଇଲେ ହେବା କରୁଛନ୍ କି ନା କରୁଛନ୍ କିଏ ଜାନେ, ନାଇଁ କେଁ? ତ ରାବଣ ପୋଡ଼ି କରୁଛନ୍ କି ନା କରୁଛନ୍ କିଏ ଦେଖୁଁ। ହେଲା ହେଲେ ଦେଖାମା। ପୁରା ଧୁନ୍ଦଲା ଲାଗୁଛେ। ଇନୁ ଅରିଜିନାଲ ଯାତ୍ରା ଲାଗୁଛେ। ଆଉ ଇଟା ରାସ୍ତା, ଯେନ୍ଟା କି ରାସ୍ତାଟା ଆମର ନୂଆପଡ଼ା ପଦମପୁର ଆଡ଼େ ଯାଇଛେ। ଏଟା ଇହାଦେ ବହୁତ ଭିଡ଼ ହଉଛେ ରାସ୍ତାଟା। ଆଉ ଆମେ ମନ୍ଦିର ପାସ୍କେ ପଲେଇ ଆସଲାନ। ଏଟା ହଉଛେ ମନ୍ଦିର ସହେଲାର। ଏଟା ମନ୍ଦିର ହେ। ହଁ। ତ ଯୋଉ ଆମେ ମନ୍ଦିର, ମାଙ୍କର ମନ୍ଦିର ଭିତରକେ ଯୋଉ ଯିମା ଆର୍ ଦେଖମା। ଇ ଜାଗାରେ ବହୁତ ଧୁମଧାମ କରି ଯାତ୍ରା କରାହେସି, ଲେକିନ୍ ଏଥର ସହେଲା କରୋନା ଲାଗି ଟିକେ କମ୍ ଧୁମଧାମ କରାହେଇଛେ।
ମନ୍ଦିର ସାଇଡ୍ ନ ଅଛେ ଶ୍ରୀ ଶ୍ରୀ ଗୌରୀ କଲ୍ୟାଣ ମଣ୍ଡପ। ଏ ଜାଗାରେ ବିହା ବୁହି ହଉଥିବା ୟା ତ ହବନ ଫବନ ହଉଥିବା।
ଆଉ ସାଇଡ୍ ନ ଦେଖିପାରୁଥିବେ ଫ୍ରେଣ୍ଡ, ମନ୍ଦିରଟା ବହୁତ ସୁନ୍ଦର ହିସାବରେ ସଜା ହେଇଛେ ମନ୍ଦିରକେ ବି। ମାନେ ଯଜ୍ଞ ମଣ୍ଡପ ଅଛେ, ଯଜ୍ଞ ଆସି ଦେଖିପାରୁଥିବେ ସିଆଡ଼େ ଏଇଟା। ଆଉ ଲେଖା ହେଇଛେ "I love Soyla". ଆଜକାଲ ଏଇଟା ଗୋଟେ ଫ୍ୟାସନ୍ ବନିଗଲାନ, ସବୁ ନିଜର ଯାହାରେ ଲେଖୁଛନ୍। ଆଉ ଡିଜାଇନ୍ କରାହେଇଛେ, ପ୍ୟାନ୍ ପଡୁଛେ ଏଇ ଜାଗାରେ। ମୁଇଁ ତ ଏଟାକେ ସାନିଟାଇଜର ପଡୁଛେ ଭାବୁଥିଲି, ବାକି ପାଖକେ ଗଲେ ବେଲେ ଜାନଲି।
ଆମେ ମନ୍ଦିର ମାନେ ସବୁ ଦେଖନା, ଯେନ୍ଟାକି ଏଇଟା ମାଙ୍କର ଦୁର୍ଗା ମନ୍ଦିର। ଆଉ ଏଇଟା ଗୋଟେ ମନ୍ଦିର ହଉଛି ଏଇଟା। ଏଇଟା କାଁ ମନ୍ଦିର ଆଉ? ଏଇଟା ଗୋଟେ ମନ୍ଦିର ମାଙ୍କର।
ତ ଫ୍ରେଣ୍ଡ, ସୋହେଲାର ଯାତ୍ରାଟା ଏତେ ହେଇଥିଲା, କାଁଲେ କରୋନା ଲାଗି ତ ଏତେ ଧୁମଧାମ କରା ନାଇଁ, ପ୍ରୋଗ୍ରାମ ମାନେ ବହୁତ କରା ନାଇଁ ହେସି। ଇନ ମୀନା ବଜାର ବି ଆସି, ସେ ଯାହା ମାନେ ସେ ଜିନିଷ ମାନେ ନା ଆସି। ତ ଫ୍ରେଣ୍ଡ, ସୋହେଲାର ଯାତ୍ରା ଆପଣମାନଙ୍କୁ କେନ୍ତା ଲାଗଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ଜରୁର କରିବେ। ଆଉ କେନ୍ତା ଲାଗଲା କମେଣ୍ଟରେ ସେୟାର ଲେଖିବେ। ତ ମିଲମା ଗୋଟେ ଏମିତି ଭିଡ଼ିଓରେ, ଗୋଟେ ବ୍ଲଗ୍ରେ, ନୂଆ ବ୍ଲଗ୍ରେ। ତବ ତକ ଲାଗି ବାଏ। ସବୁ ଭଲସେ ରହ, ସୁରକ୍ଷିତ ରହ ଘରେ।